ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଶ୍ରୀ ଭାଗବତ ଚତୁର୍ଥ ସ୍କନ୍ଦ ଦ୍ଵାଦଶ ଅଧ୍ୟାୟ। ଉବାଚ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏମନ୍ତେ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗଣି ସୁମନେ ଆଚମନ କରି ଅଷ୍ଟନାରାୟଣ ସୁମରି ସନ୍ଧାନେ ଧନ ହରେ କଲା। ତା ଦେଖି ମାୟା ଭସ୍ମ ଗଲା, ଗୁହକ ହୋଇଲେ ଅଦୃଶ୍ୟ। ଦିଶିଲା ଧରଣୀ ଆକାଶ ଦିନ ରହି କେଶ ଜହ୍ନି ଦେବୀ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଦାଇ ଧନୁଗୁଣ ଜ୍ୟୋତିଷ କଙ୍କଣ ବାନର ପକ୍ଷ କଳହଂସ ଦେଖି କମ୍ପିଲେ ଦଶ ଦିଶ। ଏମନ୍ତ ତୀକ୍ଷ୍ଣ ବାଣ ଭେଦି ଗୁହକ ମାୟା ମାନସୀରେ ନିବସ୍ତ ହୋଇ ଅନାୟତେ ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେ ସର୍ପ ଫଣା ଧରି ଗଳରେ ତଣ୍ଟି କୋପ କରି ତାହାଙ୍କୁ ଦେଖି ରଣକ୍ଷେତ୍ରେ ନାନା ଗୁଣ ରହି ହସ୍ତେ ପିଣ୍ଡନ୍ତେ ଗୁହକ ଶରୀରେ ଭେଦିଲା ବାହୁ ଘସିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ ସଂଗ୍ରାମ ସମାନ ଭୁବନେ। ଗୁହକ ବଳ ନାଶ ଦେଖି ମନୁଜେ ଭୁବନ ଉପେକ୍ଷି ଉତ୍ତମ ଚିତ୍ତ ରଥେ ବସି ବୁଲିଲେ ରଣ ମଧ୍ୟେ ଆସି। ସଙ୍ଗେ ବସନ୍ତି ମୁନି ଜନେ ଧ୍ରୁବକୁ ଦେଖି ତୋଷ ମନେ। ଗୁହକ ଗଣି ଦୟା ବହି କହନ୍ତେ ଧ୍ରୁବ ମୁଖ ଚାହିଁ। ମନବାସ ବତ୍ସ ସାର ମନରସ, ଶୁଣ ତୁମର ଉପଦେଶ। ଏ ରସ ଭରତ ପ୍ରହରି ହର, ଏ ନୁହେଁ ଉତ୍ତମ ବ୍ୟବହାର। ଯେ ରସ ବେଶ ଜ୍ଞାନ ହରି, ନିଦ୍ରା ଶୟନ ଯୁଦ୍ଧେ ମାରି। ଏ ଆମ୍ଭ କୁଳ ଧର୍ମ ନୁହେଁ, ସାଧୁଙ୍କ ମଧ୍ୟ ଦୋଷ ବହି। ଏକଇ ପ୍ରାଣୀ ଅପରାଧୀ, ଏହାଙ୍କ ମାରି କିମ୍ବା ଯୁଦ୍ଧେ ତୁଭା ବଧେ ସରବହି। ସାଧୁଙ୍କ ମାର୍ଗରେ ନୋହଇ, ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କ ଦୟା ହୁଏ ବହେ। ସମର୍ଥ ସର୍ବଭୂତେ ଦେଖି, ତାହାକୁ ନାରାୟଣ ରଖି। ହରି ପ୍ରସନ୍ନେ ପ୍ରାଣୀ ଦେହି, ପୁରୁଷ ପ୍ରକୃତି ନ ବଢ଼ି। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ରହେ ନିରଞ୍ଜନ। ତୁହଇ ଭକ୍ତ ଶିରୋମଣି, ସାର ସମ୍ପତ୍ତି ତୋତେ ଗଣି। ସାଧୁଜନଙ୍କ ବ୍ରତ କରି, କିପାରି ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମଭାବେ ସୁଖୀ, ହରିଙ୍କ ସର୍ବଭୂତେ ଦେଖି। ବିଷ୍ଣୁର ଭକ୍ତି ହୁଏ ବଳି, ଦୟା ତିଥି ସାରିବେ କରି। ଏମନ୍ତେ ଭାବ ଯାର ମନ, ତାହାଙ୍କୁ ରଖେ ଭଗବାନ। ହରି ପ୍ରସନ୍ନ ପ୍ରାଣୀଙ୍କର, ତବ ବଧ ହୁଏ ଦୂର। ଜୀବ ବନ୍ଧନ ମୁଖ୍ୟ ହୋଇ, ନିର୍ବାଣ ପଦେ ପଶେ ଯାଇ। ଏହି ବିନି ସଙ୍ଗରେ କରେ ରଜ ସଙ୍ଗେ ଅନୁସରି। ଏମନ୍ତେ ସୁସ୍ଥିତି ନାଶେ, ତ୍ରିଗୁଣମୟ ରୂପ ପ୍ରକାଶେ। କହି ନିମିତ୍ତ ମାତ୍ର ରହି, ଜୀବ ପରମ ରୂପ ବହି। ତାହାର ଦେହ ଜଗତି।
ଦିଶଇ ଲୋକମତି। ଏଣେ ସେ ହୋଲିକାର ରୂପୀ ନିଜ ମାୟା ଏ ବିଶ୍ୱ।